ଛୁଇଁ, ଶାଗ ଏଗୁଡ଼ା ଉପରେ ଆପଣଙ୍କର ପ୍ରାଧାନ୍ୟ ଦେବେ। ତାପରେ ଖାଦ୍ୟଟା ବି ହଠାତ୍ରେ ବେଶୀ ଗୁଡ଼ା ଖାଇବା କଥା ନୁହଁ। ଆପଣଙ୍କର 2-3 ଘଣ୍ଟା ଇଣ୍ଟରଭାଲରେ କିଛି କିଛି ଖାଉଥିବେ, ପରିମାଣଟା କମେଇ କମେଇକିରି, ଆଉ ଷ୍ଟ୍ରେସ୍ ଦେବେ ଆପଣ ଯେମିତି କାର୍ବୋହାଇଡ୍ରେଟ୍ ଉପରେ ବେଶୀ ଇଏ ଦେବେନି। ଏଇଟା ହେଉଛି ଡାଏଟ୍ର ପ୍ରଥମ ଇଏ। ଇଣ୍ଟରମିଟେଣ୍ଟ 2-3 ଘଣ୍ଟା ବେଶୀ ଭୋକିଲା ରହିବନି ଓ ଭୋକ ହେଲେ ବି ବେଶୀ ଖାଇବେନି। ଏ ଦୁଇଟା ହେଉଛି ପ୍ରାଧାନ୍ୟ ଇଏ। ତ ତାକୁ ଯଦି ଆପଣ ମାନିବେ, ତାହେଲେ ହୁଏତ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ସୁବିଧାରେ ହେଇପାରିବ। ଦ୍ୱିତୀୟଟା ହେଉଛି ବ୍ୟାୟାମ। ଆମ ଦେଶରେ ଆପଣଙ୍କ କୃଷିଜୀବୀ ଯାହା ସବୁ ଅଛନ୍ତି, ସେମାନେ ବହୁତ କଲ୍ଟିଭେସନ୍ କରନ୍ତି, ବିଲରେ ଚାଷ କରନ୍ତି, ହଳ କରନ୍ତି, ତ ସେମାନଙ୍କର ବ୍ୟାୟାମ ଅଛି। କିନ୍ତୁ ଆମେ ଯେଉଁମାନେ ଆର୍ବାନରେ ରହିଲେ, ସହରରେ ରହିଲେ, ଆମର ଏଇ ଯେଉଁ ଏକ୍ସରସାଇଜ କାପାସିଟିଟା କମିଯାଉଛି। ଆଜିକାଲି IT ଯୁଗରେ ଲୋକ ଏୟାର କଣ୍ଡିସନ ରୁମ୍ରେ ବହୁତ ସମୟ ବସିବାକୁ।